କରୋନା ଟିକାକରଣରେ ଆଉ ପାଦେ ଆଗକୁ ବଢ଼ିଛି ଦେଶ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଏବଂ ଅଧିକାରୀ ଟିକା ନେଇଛନ୍ତି। 60 ବର୍ଷରୁ ଅଧିକ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ଦିଆଯାଉଛି। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରି ଟିକା ନେଇପାରିବେ ବ୍ୟକ୍ତି। ଏଥର ଟିକାକରଣରେ ସାମିଲ ହୋଇଛି ଘରୋଇ ହସ୍ପିଟାଲ। କେମିତି କରିବେ ପଞ୍ଜୀକରଣ, ଏହାକୁ ନେଇ ବହୁ ଲୋକଙ୍କ ଭିତରେ କଳ୍ପନା ଜଳ୍ପନା ରହିଛି। ପ୍ରଥମେ ପଞ୍ଜୀକରଣ ଲାଗି ମୋବାଇଲ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଏହା ସହିତ ପରିଚୟ ପତ୍ରର ତଥ୍ୟ ଦେବାକୁ ହେବ। ଭୋଟର କାର୍ଡ କିମ୍ବା ଆଧାର କାର୍ଡରେ ସୂଚନା ଦେବାକୁ ହେବ। ପରିଚୟ ପତ୍ରରେ ଥିବା ନମ୍ବର ଲେଖିବାକୁ ପଡ଼ିବ। ଏହା ସହିତ ଟିକା ନେବାକୁ ଥିବା ଲୋକ ନିଜର ଜନ୍ମ ତାରିଖ, ଲିଙ୍ଗ ଏବଂ ଯଦି ସେ କିଛି ରୋଗରେ ଆକ୍ରାନ୍ତ ଥିବେ, ତାହେଲେ ସେ ସବୁ ଡାକ୍ତରଙ୍କ ପାଖରୁ କୋଭିଡ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଅଧିକ ଆଲୋଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସାମି ସଲିମ ଏବଂ ଆମେ ଆଜି ନାଁ ଦେଇଛୁ ଏବେ ଜନତାଙ୍କ ପାଳି, କାହିଁକିନା ପୂର୍ବରୁ ଯଦି ଆମେ ଦେଖିବା ତେବେ ଆଗଧାଡ଼ିର ଯୋଦ୍ଧାମାନେ ନେଉଥିଲେ ଏବଂ ଯେଉଁଥିପାଇଁ କି ଫ୍ରିରେ ମଧ୍ୟ ଟିକା ନିଆଯାଉଥିଲା। କିନ୍ତୁ ଏବେ ଘରୋଇ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଅନୁମତି ମିଳିଛି ଏବଂ ଏଥର ଲୋକମାନେ ନେଇପାରିବେ କୋଭିଡ ଟିକା ଏବଂ ଖାସ କରି ଏଥର ଟାର୍ଗେଟ ବୟସ୍କଙ୍କୁ। ଡକ୍ଟର ସଲିମ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ସଲିମ, ଜାଣିବାକୁ ଚାହିଁବୁ, ଆଜି ପ୍ରଧାନମନ୍ତ୍ରୀଙ୍କର ଟିକା ନେବା ଦୃଶ୍ୟ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଟିକା ନେବାର ଦୃଶ୍ୟ, କୋଉଠି ନା କୋଉଠି ଏ ଲୋକଙ୍କ ଭିତରେ ସେ ବିଶ୍ୱାସକୁ ବଢ଼େଇବ କି? କାହିଁକିନା ଆମେ ଜାଣିଛେ ଯେ ଅନେକ ରାଜ୍ୟ, ପାଖାପାଖି ଚାରିଟି ରାଜ୍ୟରେ ସେକେଣ୍ଡ ଡୋଜ୍ ନେବା ପାଇଁ 20%ରୁ ବି କମ୍ ଲୋକ ଆସିଥିଲେ। ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ସେ ବିଶ୍ୱାସ ଆସୁନି ଭ୍ୟାକ୍ସିନକୁ ନେଇ। କିଛି ଲୋକଙ୍କ ଭିତରେ ସେମାନଙ୍କର ବିଶ୍ୱାସ ବଢ଼ିବ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖି?
ନ୍ୟାଚୁରାଲ। ଦେଖନ୍ତୁ, ଆମେ ଯେଉଁ vaccination drive first time start କରିଥିଲୁ, ବହୁତ ପ୍ରାଇଭେଟ୍ ହସ୍ପିଟାଲ ଲୋକ ନେବାକୁ ରାଜି ହେଲେନି। ତାକୁ ଜବରଦସ୍ତି ଫୋର୍ସଫୁଲି ଫୋନ୍ କଲେ ବି ସେମାନେ ଆସିଲେନି। ଯେଉଁମାନେ କି ଫ୍ରଣ୍ଟ ଲାଇନ୍ ୱାରିୟର, ଯେଉଁମାନଙ୍କର ଡେଥ୍ ହେଇଛି ଆପଣଙ୍କର କୋଭିଡ଼ରେ, ଯେଉଁମାନେ ଫାଷ୍ଟ ଯାଇଥିଲେ, ସେମାନେ ଟୀକା ନେବାକୁ ଡରିଲେ। ତେଣୁ ଦେଖାଗଲା ଯେ ଟୀକା ନେବା ପରସେଣ୍ଟେଜ ବହୁତ କମିଯାଉଛି ଆଉ ରିସ୍କ ଫ୍ୟାକ୍ଟର ବହୁତ ବଢ଼ିଯାଇଛି। ତେଣୁ ନ୍ୟାଚୁରାଲି ଯଦି ପିଏମ୍ ଆଉ ଆମର ଚିଫ୍ ମିନିଷ୍ଟର ନେବେ ଅନରେବୁଲ୍, ତାହେଲେ ଲୋକ ଦେଖିକି ନ୍ୟାଚୁରାଲି ତାଙ୍କୁ ଦେଖି ଇନ୍ସପାୟାର୍ଡ ହେବେ ଯେ ସେମାନେ ଯଦି ନେଇପାରୁଛନ୍ତି, ଆମେ କାହିଁ ନ ନେବୁ? ତେଣୁ ଏକା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେଣ୍ଟର ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଦେଖେଇବାକୁ ଯେ ଆପଣମାନେ ବି ଟୀକା ନିଅନ୍ତୁ, ଯେହେତୁ ଆମେମାନେ ବି ଏତେ ବୟସ୍କ ହେଇକି, ଏତେ ଏଜେଡ଼ ହେଇକି ଆମେ ଟୀକା ନେଲୁ ଆଉ ସୁସ୍ଥ ରହିଛୁ। ନ୍ୟାଚୁରାଲି ଏଇଟା ଗୋଟେ ଭଲ ଇମ୍ପୋର୍ଟାନ୍ସ ଦେବ ପବ୍ଲିକରେ।
ଡକ୍ଟର ସଲିମ, ପାଖାପାଖି ଛଅ ରାଜ୍ୟ ଯଦି ଆମେ ଦେଖିବା, ଛଅ ରାଜ୍ୟରେ ପାଖାପାଖି 80%ରୁ ଉର୍ଦ୍ଧ୍ୱ ନୂଆ ରୋଗୀ ବାହାରୁଛନ୍ତି। ଯେମିତିକି ମୁଁ ହିସାବ ଦେଉଥିଲି ଯେ ଚାରି ରାଜ୍ୟରେ ପାଖାପାଖି ଦ୍ୱିତୀୟ ପର୍ଯ୍ୟାୟ ଡୋଜ୍ ନେବାକୁ 20%ରୁ କମ୍ ଲୋକ ଆସିଲେ। ଇଏ ଯେଉଁ ଚିତ୍ର କୋଉଠି ନା କୋଉଠି ଏକ ଚିନ୍ତା ପ୍ରକଟ କରୁଛି। ଏଇ ଚିନ୍ତାକୁ ଆପଣ କେମିତି ଦେଖୁଛନ୍ତି? ନୂଆ ରୋଗୀ ଚିହ୍ନଟ ହେବା, ପୁଣି ଥରେ କରୋନା କମି ଯାଇଥିବା ବେଳେ ଆଉ ଥରେ ଏକ ଲହର ଆସିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଫାଷ୍ଟ ଭ୍ୟାକ୍ସିନେସନ୍ କରୋନା ଆସିଥିଲା, ଗୋଟେ ବର୍ଷ ବିତିଗଲା। ତେଣୁ ତାପରେ ଦେଖିବେ କରୋନା କମିଗଲା। ତେଣୁ ନ୍ୟାଚୁରାଲ ଲୋକଙ୍କ ଭିତରେ ଗୋଟେ ହେଲା ଯେ ନାଇଁ, ଆଉ କରୋନା ଆସିବ ନାହିଁ। ତେଣୁକରି ଲୋକମାନେ ଗୋଟେ ନିରାପଦ ହେଇଗଲା, ଆଉ ତ କରୋନା ଆସିବନି, ତେଣୁକରି ଆମେ ଆଉ କରୋନା ଭ୍ୟାକ୍ସିନ୍ କାହିଁକି ନେବା? ଏକ। ଦ୍ୱିତୀୟ ଜିନିଷ ହେଲା, ଗୋଟେ ର୍ୟୁମର ଉଠିଲା ଯେ ଭ୍ୟାକ୍ସିନ୍ ନେଲେ ରିଏକ୍ସନ୍ ହେଉଛି, ଇମ୍ୟୁନ୍ ସିଷ୍ଟମ୍ ଡିଷ୍ଟର୍ବ ହେଉଛି। ଗୋଟେ ବହୁତ ବଡ଼ ର୍ୟୁମର ଉଠିଲା। ଦୁଇଟା କାରଣ ଯୋଗୁଁ ଲୋକ ପଛେଇଗଲେ। ପ୍ରଥମ କାରଣ ଯେ ସୁସ୍ଥ ହେଇଗଲା, ଆଉ କରୋନା ଆସିବନି, କିନ୍ତୁ ଗୋଟେ ଭାଇରସ୍ ଜୀବନ ସାରା ଆମ ସହିତ ରହିବ, ଏଇଟା ଫାଷ୍ଟ ଥିଙ୍ଗ। ତେଣୁକରି ଯେତେବେଳେ ସେମାନେ ସେକେଣ୍ଡ ୱେଭ୍ ବର୍ତ୍ତମାନ ଆସିଲା, ମହାରାଷ୍ଟ୍ରରୁ ଷ୍ଟାର୍ଟ ହେଲା, ଦେଖିବେ ଲୋକ ବି ବହୁତ ଇଜିଲି କନସିୟସ୍ ହେଇଗଲେ, ନାଇଁ, ଆମେ ଭ୍ୟାକ୍ସିନ୍ ବର୍ତ୍ତମାନ ନେବୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେବ, ଯାହା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଛନ୍ତି 10 କ୍ରୋର୍ସ ଭ୍ୟାକ୍ସିନେସନ୍ ମାର୍ଚ୍ଚ ମାସରେ, ଦେଖିବେ ଅଲମୋଷ୍ଟ ଲାଗୁଛି ଫୁଲଫିଲ୍ କରିନେବେ ଲୋକମାନେ। କାହିଁକି ଲୋକମାନଙ୍କୁ ଗୋଟେ ଫିୟର୍ ଆସିଗଲାଣି ଯେ ନାଇଁ, କରୋନା ହେବ, ଆମେ ଆଗରୁ ରିସ୍କ କଭର କରିବା। ତେଣୁ ନ୍ୟାଚୁରାଲି ଲୋକ ବି ଏଥର କଭର କରିବେ, ରିସ୍କ ନେବେ ଆଉ ଭ୍ୟାକ୍ସିନେଟେଡ୍ ହେବେ।
କିନ୍ତୁ ଭ୍ୟାକ୍ସିନେସନ କରିବା ଏକ ବଡ଼ ଚ୍ୟାଲେଞ୍ଜ କି ଡକ୍ଟର ସଲିମ?
ନାଇଁ, ଏଟା ଦେଖନ୍ତୁ, ଆମର ଯେଉଁ ଭ୍ୟାକ୍ସିନେସନ୍ ହେଉଛି, ଆମ ଓଡ଼ିଶାରେ 2.5 ଲକ୍ଷ ହେଲ୍ଥ ୱାର୍କର ଅଛନ୍ତି, ଯେଉଁମାନେ କି ଦେଖନ୍ତୁ ଛୋଟ ଛୋଟ ଗାଁରୁ ଭ୍ୟାକ୍ସିନ୍ ଦେଉଛନ୍ତି ଛୁଆମାନଙ୍କୁ। ଏଇ ସିଷ୍ଟମଟା ଆଜି ନାହିଁ, 1983ରୁ ଷ୍ଟାର୍ଟ ହେଲାଣି, ଗୁଡ଼ାଏ ବର୍ଷ ହେଲାଣି ଭ୍ୟାକ୍ସିନେସନ୍ ଓଡ଼ିଶାରେ ଚାଲିଛି। ଯଦି ଆମର ହେଲ୍ଥ ୱାର୍କର, ଆଶାକର୍ମୀ ଯେଉଁମାନେ ଅଛନ୍ତି, ଛୁଆମାନଙ୍କୁ ଟୀକା ଦେଉଛନ୍ତି, ତାଙ୍କୁ ଆମେ ଯେଉଁ ଟ୍ରେନ୍ କରିପାରିବା, ତାହେଲେ ଦେଖିବେ ଭ୍ୟାକ୍ସିନେସନ୍ଟା କିଛି ପ୍ରୋବ୍ଲେମ୍ ହେବନି। କାହିଁକି ଦେଖନ୍ତୁ, ନିପଟ କୋରାପୁଟ ହଉ କି କଳାହାଣ୍ଡି ହଉ, ଛୋଟ ଗାଁ ଛୁଆଟେ ବି ସେଠି ମିଜିଲ୍ସ ଭ୍ୟାକ୍ସିନ୍ ନେଉଛି, ପୋଲିଓ ଭ୍ୟାକ୍ସିନ୍ ନେଉଛି। ତ ଆମର ଚେନ୍ଟା ୱେଲ୍ ମେଣ୍ଟେନ୍ଡ। ଯଦି ସେଇମାନଙ୍କୁ ଟ୍ରେନିଂ ଦେବା, ନ୍ୟାଚୁରାଲ ଦେଖିବେ ଆମେ ଭ୍ୟାକ୍ସିନେସନ୍ ସମସ୍ତଙ୍କୁ ୟୁଜୁଆଲି କରିପାରିବା। କିନ୍ତୁ ସେମାନଙ୍କୁ ଟ୍ରେନିଂ ଦେବା ଆମ ପ୍ରାୟୋରିଟି, ଆଉ ଲୋକଙ୍କୁ କନସିୟସ୍ କରିବା ଏଗେନ୍ ପ୍ରାୟୋରିଟି, କାହିଁକି ଲୋକ ବି ଆଗଭର ହୋଇ ଆସିକି ଟୀକା ନେବା ଦରକାର। ଉଭୟ ଫ୍ୟାକ୍ଟର ଯେତେବେଳେ ଆସିବ, ଆମେ ତାଙ୍କୁ ବାରମ୍ବାର ବୁଝାଉଛୁ, ଆପଣ ଛୋଟ ଛୁଆକୁ ଆପଣ ଭ୍ୟାକ୍ସିନ୍ ଦେଉଛନ୍ତି, କାହିଁ ସେତେବେଳେ ଆପଣ ଡରୁନାହାନ୍ତି ଆଉ ନିଜେ ନେବାକୁ କାହିଁ ଏତେ ପଛଘୁଞ୍ଚା ଦେଉଛନ୍ତି? ତେଣୁକରି ଉଭୟ ଯଦି କୋଅପରେସନ୍ ରହିବ, ନ୍ୟାଚୁରାଲି ଭ୍ୟାକ୍ସିନେସନ୍ ଭଲ ହେବ। ଆମର ହେଲ୍ଥ ୱାର୍କର ବହୁତ ସଚେତ ଅଛନ୍ତି
ଏବଂ ଅନେକ ଯାଞ୍ଚ ପରଖ ପରେ ଇଏ ଦୁଇଟି ଭ୍ୟାକ୍ସିନ୍ ଲଞ୍ଚ କରାଯାଇଛି, ଯେତେବେଳେ ତାର ରିଆକ୍ସନକୁ ନେଇକି ବା ସାଇଡ୍ ଇଫେକ୍ଟକୁ ନେଇକି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ନିଶ୍ଚୟ। ଡକ୍ଟର ସଲିମ, ଅନେକ କଥା ଜାଣିବାକୁ ଚାହିଁବୁ ଯେ ସମସ୍ତେ ଭ୍ୟାକ୍ସିନ୍ ନେବା ଜରୁରୀ କି ନା ନାହିଁ? କିଛି ଲୋକ ଭ୍ୟାକ୍ସିନ୍ ନେଲେ ଯେଉଁଭଳି ଭାବେ ଆଣ୍ଟିବଡି ମଧ୍ୟ ଇଏ ବର୍ଷ ଭିତରେ କିଛିଟା କ୍ରିଏଟ୍ ହେଇଛି, ତ ଇଏ ଚେନ୍କୁ ଆମେ ବ୍ରେକ୍ କରିପାରିବା ନା ନାହିଁ, ସମସ୍ତେ ନେବା ଜରୁରୀ?
ଦେଖନ୍ତୁ, ଭ୍ୟାକ୍ସିନେସନ୍ ଗୋଟେ କଣ୍ଟ୍ରିକୁ କଭର କରିବାକୁ ନିହାତି 2ରୁ 3 ବର୍ଷ ଲାଗିବ, ପାର୍ଟିକୁଲାର ଇଣ୍ଡିଆକୁ, ଆମର ଯେତେ ପପୁଲେସନ୍ ଅଛି। ତେଣୁ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଷ୍ଟ୍ରାଟେଜି କଲା ଯେ କେଉଁମାନେ ରିସ୍କରେ ଅଛନ୍ତି ନା ଏବଭ୍ 60 ଇୟର୍ସ ବହୁତ ରିସ୍କରେ ଅଛନ୍ତି, କାହିଁକି 60 ବର୍ଷ ହେଲା ପରେ ଦେହର ୱିକନେସ୍ ଷ୍ଟାର୍ଟ ହେଇଯାଏ, ଜେନେରାଲ ସିଷ୍ଟମେଟିକ୍ ୱିକନେସ୍ ଷ୍ଟାର୍ଟ ହେଇଯାଏ। ତେଣୁ ସେମାନେ ପ୍ରାୟୋରିଟି ଥାନ୍ତି। ଯଦି କୋଭିଡ଼ ତାଙ୍କୁ ହେଲା, ତାଙ୍କ ଡେଥ୍, ମୋର୍ଟାଲିଟି, କମ୍ପ୍ଲିକେସନ୍ ବେଶୀ ହୁଏ। ତେଣୁ ତାଙ୍କୁ ଫାଷ୍ଟ କ୍ରାଇଟେରିଆ କରାଗଲା। ସେକେଣ୍ଡ କ୍ରାଇଟେରିଆ କରାଗଲା 45ରୁ 59 ଇୟର୍ସ, ଯେଉଁମାନେ ଏସୋସିଏଟ୍ ୱିଥ୍ ଅଦର ଡିଜିଜ୍। ତେଣୁ ଏଇ ପପୁଲେସନଟା 10 କୋଟି ହେବେ। ତେଣୁ ଯାହାକୁ ଇଜିଲି କଭର କରିଦେଲେ ଆମ ଡେଥ୍ ରେଟ୍ ଆଉ ମୋର୍ଟାଲିଟି ବହୁତ କମିଯିବ, କାହିଁକି ୟଙ୍ଗ ମାସ୍ ମାନଙ୍କର ଇମ୍ୟୁନିଟି ଭଲ ଥାଏ। ତେଣୁକରି ନ୍ୟାଚୁରାଲି ଦେଖିବେ, ବର୍ତ୍ତମାନ କଭର ହେଲା ପରେ 2 ବର୍ଷ ଭିତରେ କି 3 ବର୍ଷ ଭିତରେ ଜେନେରାଲ ପବ୍ଲିକ୍ କଭର ହେଇଯିବେ। ଏଇଟା ଗୋଟେ ବହୁତ ଷ୍ଟାଟିକାଲି ଆନାଲାଇସିସ୍ କରିକି ଏଇ ଏଜ୍ ଗ୍ରୁପକୁ ଦିଆହେଉଛି। ତେଣୁ ଆମେ ଭାବୁଛୁ ଏଇ ଏଜ୍ ଗ୍ରୁପକୁ ଯଦି ଦେବା, ଆକ୍ଚୁଆଲି ଆମ ଡେଥ୍ ରେଟ୍ ବି କମିବ, କମ୍ପ୍ଲିକେସନ୍ ବି ବହୁତ କମିଯିବ।
ଡକ୍ଟର ସଲିମ, ଅନେକ କଥା ଜାଣିବାକୁ ଚାହିଁବୁ ଯେ ଧରିନିଅନ୍ତୁ ଯେଉଁମାନେ ହୃଦରୋଗୀ, ଯେଉଁମାନଙ୍କର କିଡନୀ ଜନିତ ରୋଗ ଅଛି, ଯେଉଁମାନଙ୍କର ବିପି ହାଇ ଅଛି, ଯେଉଁମାନଙ୍କର ସୁଗର ଅଛି, ସେମାନେ ନିହାତି ନେବା ଜରୁରୀ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଏବେ?
ଦେଖନ୍ତୁ, ଯଦି ଆମେ ଯେଉଁ ଲାଷ୍ଟ ଟାଇମ୍ କରୋନାରେ ଡେଥ୍ ହେଇଥିଲା, ଆପଣ ଦେଖିବେ 99% ଲୋକ ଡେଥ୍ ହେଇଥିଲେ ସିର୍ଫ ଯେଉଁମାନେ ଆକ୍ରାନ୍ତ ଥିଲେ diabetes, blood pressure, heart disease, kidney failure ଆଉ ଶ୍ୱାସଜନିତ ରୋଗୀରେ, କ୍ୟାନ୍ସର ରୋଗୀରେ। ତେଣୁ ଯଦି ସେମାନେ ସେଇ ହିଷ୍ଟ୍ରିଟାକୁ ବର୍ତ୍ତମାନ ଲୋକମାନେ ଦେଖିବେ, ତାହେଲେ ନ୍ୟାଚୁରାଲି ଆମେ ସେଇଥିପାଇଁ ଇମ୍ପୋର୍ଟାନ୍ସ ଦେଉଛୁ, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ଡକ୍ଟରଠୁ ସାର୍ଟିଫିକେଟ୍ ନେବେ କି ପ୍ରେସକ୍ରିପସନ୍ ନେଇକି ଆସି ନିଜ ନାଁ ରେଜିଷ୍ଟ୍ରି କରିବେ। କାହିଁକି ଯଦି କୋଭିଡ଼ ବର୍ତ୍ତମାନ ସେକେଣ୍ଡ ଫେଜ୍ ଯଦି ଆସିକି ପହଞ୍ଚିଲା, ସେଇ ଲୋକମାନେ ବହୁତ ବେଶୀ ଇନଫେକ୍ଟେଡ଼ ହେବେ। ତେଣୁକରି ଯଦି ସେମାନେ ଆକ୍ରାନ୍ତ ହେବେ, ତାଙ୍କର ବହୁତ ବେଶୀ କମ୍ପ୍ଲିକେସନ୍ ହେବ। ତେଣୁକରି ସେମାନେ ବି ପ୍ରାୟୋରିଟି ବେସିସ୍ରେ ଏବଭ୍ 60 ଇୟର୍ସ ବେସିସ୍ରେ ସେମାନେ ବି 45ରୁ 59 ବିଷୟରେ ସେମାନେ ନିଶ୍ଚୟ ନେବେ। ଆଉ ଜମା କୋଭିଡ଼ ଭ୍ୟାକ୍ସିନ୍କୁ ଆଭଏଡ଼ କରିବେ ନାହିଁ। ଲାଇଫ୍ ସେଭିଂ ପ୍ରୋସେସ୍ ଅଛି। କାହିଁ ଆପଣ ଛୋଟ ରୋଗ, ସପୋଜ କ୍ୟାନ୍ସର ରୋଗ ଅଛି, ହଠାତ୍ ଯଦି ଆପଣଙ୍କୁ କୋଭିଡ଼ ହେଇଗଲା, ଆପଣ କୋଭିଡ଼ରୁ କ୍ୟାନ୍ସର କମ୍ପ୍ଲିକେସନ୍ ଡେଥ୍ କରିଯିବେ। ତେଣୁକରି ନିଶ୍ଚୟ ନେବେ ଆଉ ଏଇଟା ଗୋଟେ ସୁରକ୍ଷିତ ପ୍ରୋସେସ୍ ସେମାନେ ନେବାକୁ। ତେଣୁ ଆମେ ସମସ୍ତଙ୍କୁ ଏସ୍ୟୋର କରୁଛୁ, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି ନିଶ୍ଚୟ ଭ୍ୟାକ୍ସିନ୍ ନିଅନ୍ତୁ ଆଉ 100% ଭ୍ୟାକ୍ସିନ୍ ନେଇ କଭର ରୁହନ୍ତୁ, ରୋଗମୁକ୍ତ ନିଅନ୍ତୁ।
ଓକେ, ହାଇ ରିସ୍କ ଜୋନ୍ରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ତୁରନ୍ତ ଯାଇକି ଭ୍ୟାକ୍ସିନ୍ କେନ୍ଦ୍ରକୁ ଭ୍ୟାକ୍ସିନ୍ ନିଅନ୍ତୁ, ଆପଣ ଯାହା ପରାମର୍ଶ ଦେଉଛନ୍ତି। ଡକ୍ଟର ସଲିମ, ଯେମିତିକି ପ୍ରଥମେ ଫୋକସ୍ କରାଗଲା ଆଗଧାଡ଼ିର ଯୋଦ୍ଧା, କରିବା ମଧ୍ୟ କଥା, କାହିଁକିନା କରୋନା ସମୟରେ ଯେତେବେଳେ ସବୁ ଲୋକ ଘରେ ରହୁଥିଲେ, ସେମାନେ ହିଁ ଆଗଧାଡ଼ିରେ ଛିଡ଼ା ହୋଇ କରୋନା ସହିତ ଫାଇଟ୍ କରୁଥିଲେ ବା କରୋନାରେ ଯେଉଁମାନେ ଆକ୍ରାନ୍ତ ହେଉଥିଲେ ତାଙ୍କୁ ବଞ୍ଚାଉଥିଲେ। ତାପରେ ପରେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିମ୍ବା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ କରୋନା ଭ୍ୟାକ୍ସିନ୍ ନିଅନ୍ତୁ ବୋଲି ଆହ୍ୱାନ କରାଯାଉଛି। ଏବଂ ଡକ୍ଟର ସଲିମ, ଏଇଥିପାଇଁ ମୁଁ ଏଇ କଥାଟା ଉଠେଇଲି ଯେ ୟା ପରେ କାହାକୁ ଫୋକସ୍ କରାଯିବା କଥା, କାହା ଦେହରେ ସବୁଠୁ ଅଧିକ ଇନଫେକ୍ସନ୍ ରେଟ୍ ସବୁଠୁ ଅଧିକ ଥାଏ, ଯେମିତିକି ଛୋଟ ପିଲା କଥା କୁହନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଡିଜିଜ୍ ଥିବା କଥା କୁହନ୍ତୁ, ତ କାହା ଦେହରେ ସବୁଠୁ ଅଧିକ ଇନଫେକ୍ସନ୍ ରେଟ୍ ଥାଏ ଯେ ହଁ, ୟାକୁ ଜଲ୍ଦି କରୋନା ମାଡ଼ି ବସିବ, ଇଏ ଆଗେ ଭ୍ୟାକ୍ସିନ୍ ନେବା ଦରକାର?
ଦେଖନ୍ତୁ, ଯାହା ଆମ କ୍ରାଇଟେରିଆ ଅଛି, ପ୍ରଥମେ 60 ବର୍ଷ, 45 to 59, ତାପରେ ହେଲା ଛୁଆ ଆସିଲେ, ତାପରେ ହେଲା ପ୍ରେଗନେଣ୍ଟ ଲେଡ଼ିଜ୍। ତେଣୁ ଏଇ ଯେହେତୁ ଭ୍ୟାକ୍ସିନ୍ର ଟ୍ରାଏଲ୍ ପ୍ରେଗନେଣ୍ଟ ଲେଡ଼ିଜ୍ ଆଉ ଛୁଆଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଟ୍ରାଏଲ୍ ହେଇନାହିଁ, ତେଣୁ ତାଙ୍କୁ ଦିଆଯାଇ ନାହିଁ। ସବସିକ୍ୱେଣ୍ଟଲି ଯେତେବେଳେ ଟ୍ରାଏଲ୍ ହେଇଯିବ ଭ୍ୟାକ୍ସିନେସନ୍ ଷ୍ଟେଜ୍ 1, 2, 3 ପ୍ରେଗନେଣ୍ଟ ଲେଡ଼ିଙ୍କ ଆଉ ଛୁଆଙ୍କ ଭିତରେ, ତାପରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ତାଙ୍କୁ ଷ୍ଟାର୍ଟ ହେବ। ତେଣୁକରି ଏଇଟା ଛାଡ଼ି ଦିଆହେଇଛି ସେକେଣ୍ଡ ଷ୍ଟେଜ୍ ପାଇଁ। ଯଦି ରିସର୍ଚ୍ଚ ହେଲା ପରେ ତାର ଯଦି ଆସିବ ତାର ହଁ ପ୍ଲସ୍ ଅଛି, ଠିକ୍ ସେଫ୍ଟି ଲାଇନ୍ ଗାଇଡ଼ଲାଇନ୍ ଦେଖିଲା ପରେ ତାଙ୍କୁ ଷ୍ଟାର୍ଟ କରାହେବ ଭ୍ୟାକ୍ସିନେସନ୍। ତେଣୁ ଆମେ ଭାବୁଛୁ ପ୍ରେଗନେଣ୍ଟ ଲେଡ଼ିଜ୍ ଆଉ ଛୁଆ ହେଲେ ଥାର୍ଡ଼ ଆଣ୍ଡ ଫୋର୍ଥ କାଟେଗୋରୀ ଦେବାକୁ ଭ୍ୟାକ୍ସିନେସନ୍।
ଡକ୍ଟର ସଲିମ, ଏବେର କରୋନା ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ ଏ ଏକ୍ସପର୍ଟ ଆପଣ ଆକୁ କେମିତି ଆନାଲିସିସ୍ କରିବେ? ଏଇଥିପାଇଁ ପଚାରୁଛି ସାର୍, କରୋନା କମିବା, କରୋନା ପୁଣି ଥରେ ବଢ଼ିବା, ନୂଆ ଷ୍ଟ୍ରେନ୍ ଆସିବା, ତ ଇଏ ନ୍ୟୁ ଷ୍ଟ୍ରେନ୍ ଆମ ଭାରତରେ ମଧ୍ୟ ଦେଖିବାକୁ ମିଳିଲାଣି କି? ଯଦି ହଁ, ତାହେଲେ ଇଏ ନ୍ୟୁ ଷ୍ଟ୍ରେନ୍ ର ଯଦି ଦେଖିବା ତେବେ ପ୍ରଭାବ କେମିତି, ମାନେ ଅଧିକ ଇନଫେକ୍ସନ୍ ରେଟ୍କୁ ବଢ଼ାଉଛି ନା ନାଇଁ, ଯଦି ଦେଖିବା ମୃତ୍ୟୁ ସଂଖ୍ୟାକୁ ଅଧିକ ବଢ଼ାଉଛି?
ଦେଖନ୍ତୁ, ଭାଇରସର ଟ୍ରେଣ୍ଡ ହେଲା ଭାଇରସ ସବୁବେଳେ ମ୍ୟୁଟେଟ୍ କରିବ ତାର ସବୁ ଭାଇରସ। ତେଣୁ ଯେଉଁ ବର୍ତ୍ତମାନ କରୋନା ଭାଇରସ 7000 ମ୍ୟୁଟେସନ୍ ଇଣ୍ଡିଆରେ ହେଇସାରିଲାଣି, କିନ୍ତୁ ତା ଭିତରେ ଦେଖାଗଲା ଓନ୍ଲି ଦୁଇଟା ଷ୍ଟ୍ରେନ୍ ଯେଉଁମାନେ ଇଞ୍ଜୁରିୟସ୍ ଅଛନ୍ତି। ଭାଇରସ ତ ଲାଇଫ୍ ଲଙ୍ଗ୍ ଆମ ସହିତ ରହିବ। ଯେଉଁ ଷ୍ଟ୍ରେନ୍ଟା ବର୍ତ୍ତମାନ ଇଞ୍ଜୁରିୟସ୍ ଅଛି, ତାକୁ ଷ୍ଟଡି କରାହେଲା। ତେଣୁକରି ଯଦି ଆପଣ ଭାଇରସଟା ଲାଇଫ୍ ଲଙ୍ଗ୍ ରହିବ ଆମ ସହିତ, କାଲି ଯେ ଭାଇରସ ଛାଡ଼ିକି ପଳେଇବ ମାନେ ନାହିଁ। ତେଣୁକରି ଯେଉଁ ଷ୍ଟ୍ରେନ୍ଟା ଇଞ୍ଜୁରିୟସ୍ ହେଉଛି, ସେଇ ଷ୍ଟ୍ରେନ୍କୁ ଏନାଲାଇସିସ୍ କରାହେଉଛି। ପ୍ଲସ୍ ଦେଖନ୍ତୁ, ପ୍ରଥମେ ଯେଉଁ ଆମ ଓଡ଼ିଶାରେ ଆସିଲା, ବାହାର ଲୋକ ଆସିଗଲେ, ତେଣୁ ବ୍ୟାପିଗଲା। ଇଣ୍ଡିଆରେ ଯେଉଁ ହେଲା, ବାହାର କଣ୍ଟ୍ରିରୁ ଲୋକ ଆସିଗଲେ, ବ୍ୟାପିଗଲା। ବର୍ତ୍ତମାନ ସେଗୁଡ଼ା ବ୍ଲକ୍ କରିଦିଆଗଲା, ଫ୍ଲାଇଟ୍ ବ୍ଲକ୍ କରିଦିଆହେଲା। ଓଡ଼ିଶାରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଚେକ୍ କରାହେଲା। ତେଣୁ ଆମେ ବହୁତ ଶିଖିଲୁ ପ୍ରଥମରୁ, ଯେଉଁଟାକି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାହେଲା। ତେଣୁ ଦେଖିବେ ବହୁତ କମିଯିବ, କାହିଁକି ସେ ଶିକ୍ଷା ଆମେ ଭଲସେ ପାଇଗଲୁ। ତେଣୁକରି ଏଇ ଶିକ୍ଷା ଆମକୁ ଉଚିତ ଦେବ ଆଉ ଉଚିତ ଗାଇଡ଼ଲାଇନ୍ ମେଣ୍ଟେନ୍ କରୁଛନ୍ତି। ଲୋକମାନେ ବି ବହୁତ ଶିଖିଗଲେଣି। ଦେଖନ୍ତୁ, ଲୋକ ଓଡ଼ିଶାରେ ଯେଉଁ ବହୁତ କମ୍ ରୋଗ ହେଲା, ଖାଲି ସରକାର ନାହିଁ, ଲୋକମାନେ ବି ବହୁତ କୋଅପରେଟ୍ କରିଛନ୍ତି। ଉଭୟ କୋଅପରେସନ୍ ଯୋଗୁଁ ଏତେ କମ୍ ଡେଥ୍ ହେଲା, ଏତେ କମ୍ ଆମର କମ୍ପ୍ଲିକେସନ୍ ହେଲା ଓଡ଼ିଶାରେ, ଆଉ ଏତେ ଲୋକ ଆମେ ସେଫଲି ରହିଲୁ ଓଡ଼ିଶାରେ। ତ ନ୍ୟାଚୁରାଲି ଆମେ ଭାବୁଛୁ ଆମ ଲୋକ ଭଲ ଗାଇଡ଼ଲାଇନ୍ ମାନିବେ, ଭଲ ପ୍ରକାର ଇମ୍ୟୁନାଇଜେସନ୍ ନେବେ ନ୍ୟାଚୁରାଲି ଆମ ଓଡ଼ିଶା ଲୋକ।
ଏବଂ ଇମ୍ୟୁନିଟିକୁ ବଢ଼ାଇବେ, କରୋନାକୁ ହରାଇବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ ଆମ ସହିତ ଆଲୋଚନା କରିବା ପାଇଁ କି। ଆମ ସହିତ ଡକ୍ଟର ସାମି ସଲିମ ଅଧିକ ଆଲୋଚନା କରୁଥିଲେ ଯେ ଜନତାଙ୍କ ପାଳିରେ ପ୍ରକୃତରେ ଜନତାଙ୍କୁ କ'ଣ କରିବା ଦରକାର, କେମିତି ସଚେତନ ରହିବେ ଏବଂ ତା ସହିତ ଭ୍ୟାକ୍ସିନ୍ ନେବା ନିହାତି ଜରୁରୀ ବୋଲି ଡକ୍ଟର ସଲିମ ଆମକୁ ମତାମତ ଦେଉଥିଲେ ଏବଂ ପରାମର୍ଶ ମଧ୍ୟ ଦେଉଥିଲେ।